ZEE5 app download करें और देखें पूरे एपिसोड बिल्कुल फ्री।
ବିଚରା ହିଟଲର ଯେତେବେଳେ ଜାଣିବେ ଯେ ଏ ବାହାଘର ହବନି, ସେତେବେଳେ ତ ତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଦେବ। ଆଗରୁ ତାଙ୍କୁ ସରି କହିଦେବାଟା ଠିକ୍ ହବ। କିଛି ବି ହବା ଆଗରୁ ମୋତେ କ୍ଷମା କରିଦିଅନ୍ତୁ ବୋଲି କହିଲେ ସେ ଆଉ କିଛି ଦୋଷ ଦେବେନି।
କ'ଣ ହେଲା ମାନିନୀ?
ନା ନା, ମାନେ ଆପଣ ରେଡ଼ି ହେଇସାରିଲେଣି କି ନାହିଁ ସେଇ କଥା ପଚାରିବା ପାଇଁ ଆସିଥିଲି।
ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। କୁହ, କ'ଣ କହିବ?
ଆପଣ କ'ଣ ମେହେନ୍ଦି ଫଙ୍କସନ୍ ପାଇଁ ଏମିତି ରେଡ଼ି ହେବେ?
ହଁ, ମୁଁ ଏମିତି ରେଡ଼ି ହେଇଛି। ଏନି ପ୍ରୋବ୍ଲେମ୍?
ଏବେ ଯାଏଁ ତ କିଛି ବି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଏବେ ମୁଁ ଯାହା କହିବି ତାକୁ ଶୁଣିଲା ପରେ ଏନି ନୁହଁ, ମେନି ପ୍ରୋବ୍ଲେମ୍ ହେବ। କିଛି ନା କିଛି ତ ନିଶ୍ଚୟ ହେବ।
ଓ ହ୍ୟାଲୋ, ମୁଁ ତମକୁ ପଚାରୁଛି, ଏ ଡ୍ରେସ୍ର ପ୍ରୋବ୍ଲେମ୍ କ'ଣ?
ନା ନା, ଡ୍ରେସଟା ତ ବହୁତ ଭଲ ହେଇଛି, କିନ୍ତୁ ଏଇ କଲର୍ଟା ଆପଣଙ୍କୁ ସୁଟ୍ କରୁନି। ଜାଣିଛନ୍ତି, ସୁଟ୍ କରୁନଥିବା ଡ୍ରେସ୍, ସୁଟ୍ କରୁନଥିବା କାମ ଆଉ ସୁଟ୍ କରୁନଥିବା ଡିସିସନ୍, ଏସବୁରୁ ନିଜକୁ ଦୂରେଇ ରଖିବା ଉଚିତ।
ହ୍ୱାଟ୍?
ନା ନା, ମାନେ ମୁଁ
ଯାହା କହିବାକୁ ଆସୁଛ କୁହ ନା, ମୁଁ ଯିବି।
ନା ନା, କହୁଛି କହୁଛି, ବି ହାପି ନୋ ବିପି କହିବା ପାଇଁ ତ ଆସିଛି। ଆଚ୍ଛା, ଆପଣ ହସ୍ପିଟାଲ ଯାଇଥିଲେ ନା? ଚେକଅପ୍ କରେଇଛନ୍ତି? ହାର୍ଟ।
ଚେକଅପ୍ ମୋ ହାର୍ଟର ନୁହେଁ, ତମ ବ୍ରେନ୍ର ହେବା ଦରକାର। ୱିଦାଉଟ୍ ଲଜିକ୍ କଥାବାର୍ତ୍ତା କରୁଛ। ଯାହା କହିବାର ଅଛି ସିଧା ସିଧା କୁହ।
ହଁ, ସିଧା କହୁଛି। ଶୁଣନ୍ତୁ, ସକିଂ ନ୍ୟୁଜ୍ ଶୁଣିଲେ ଆପଣଙ୍କର କିଛି ହୁଏନି ତ?
ତମକୁ ମ୍ୟାରେଜ୍ କରି ପୁରା ଲାଇଫ୍ ତମ ସାଙ୍ଗରେ ରହିବାର ଡିସିସନ୍ ନେଇଛି। ୟାଠୁ ବଡ଼ ସକିଂ ନ୍ୟୁଜ୍ ଆଉ କ'ଣ ହେଇପାରେ? ଶୁଣ, ଏମିତି ବେକାର କଥା କହି ମୋତେ ଡିଷ୍ଟର୍ବ କରିବା ବନ୍ଦ କର। ଯାଅ, ସେଠି ଯାଇ ମେହେନ୍ଦି ଲଗାଅ। ଏଠି ଏମିତି ବୁଲି ବୁଲି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନି।
କ'ଣ? ମୁଁ ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ କରେ? ଠିକ୍ ଅଛି, ଏବେ ମୁଁ ସିଧା ସିଧା କହୁଛି, ଆପଣ ଶୁଣନ୍ତୁ।
ଓଫ୍, କହିବ ନା କହିବନି?
ମୋର ସେପଟେ ମେହେନ୍ଦି ଲଗେଇବାର ଅଛି। ଆପଣ ମୋତେ ଏଠି ଅଯଥାରେ ଡାକିକି ମୋ ଟାଇମ୍ ୱେଷ୍ଟ କରୁଛନ୍ତି।
ହ୍ୱାଟ୍?
ମୁଁ ଯାଉଛି। ଆପଣଙ୍କର ଯାହା କହିବାର ଅଛି ଆପଣ ପରେ କହିବେ।
ଡିସଗଷ୍ଟିଂ।
ମାନିନୀ, ତମେ ବୋଧେ ଭୁଲି ଯାଉଛ ମୁଁ ତମକୁ କ'ଣ କହିଥିଲି। ମୁଁ ତମକୁ କହିଥିଲି ନା, ଯେ ପର୍ଯ୍ୟନ୍ତ ଆମ କାମ ନ ହେଇଛି ସେ ପର୍ଯ୍ୟନ୍ତ ତମେ ଏଜେଙ୍କ ପାଖକୁ ଯିବନି, ତାଙ୍କଠୁ ଦୂରେଇ ରହିବ। ତାପରେ ବି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।